ଏଥର ମାଟି ପାଇଁ ଲଢ଼ିବ ଧାମନଗର ପୁଅ। ପେସା ଆଇନ, ନିଶା ରାଜନୀତି, ମାଟିର ସ୍ୱାଭିମାନ ପାଇଁ ଏଥର ଧାମନଗର ଲଢ଼େଇ ଦେଖିବ। ଏଥର ସ୍ୱତନ୍ତ୍ର ଲଢ଼େଇ। କଂଗ୍ରେସର ମଇଦାନରେ ଅଛନ୍ତି ବାବା ହରେକୃଷ୍ଣ ସେଠୀ। ସାର୍, ଆପଣଙ୍କୁ ସ୍ୱାଗତ। ମଇଦାନରେ ଗୋଟିଏ କଥାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି, ସମଗ୍ର ଭାରତବର୍ଷରେ ରାହୁଲ ଗାନ୍ଧୀ ଭାରତ ଯୋଡ଼ କରୁଛନ୍ତି, ଧାମନଗରରେ କର୍ମୀ ସମର୍ଥକଙ୍କୁ ଏକାଠି କରିବାରେ କିଭଳି ଭାବରେ କଂଗ୍ରେସ ତାର ଅଭିଯାନ ଆରମ୍ଭ କରିଛି, ବର୍ତ୍ତମାନ ଯେଉଁ ନିର୍ବାଚନ ଅଛି କଂଗ୍ରେସର ଷ୍ଟ୍ରାଟେଜି କ'ଣ ରହିବ, କ'ଣ କହିବେ ଏ ସମ୍ପର୍କରେ?
ନମସ୍କାର। ମୋର ପ୍ରିୟ ନେତା ରାହୁଲ ଗାନ୍ଧୀ ମୋ ସହିତ ଅଛନ୍ତି ଏବଂ ମୋର ରାଷ୍ଟ୍ରୀୟ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ମୋର PCC ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମହୋଦୟ, ବ୍ଲକ ସଭାପତି ଏବଂ ବିଭିନ୍ନ ଜିଲ୍ଲାର ଜିଲ୍ଲା ସଭାପତି, ଏମାନଙ୍କୁ ମୋ ତରଫରୁ ଧନ୍ୟବାଦ। ଧାମନଗର ଉପନିର୍ବାଚନରେ ଧାମନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣମାନଙ୍କର ସେବା କରିବା ପାଇଁ ସୁଯୋଗ ଦେଇଥିବାରୁ ମୋ ତରଫରୁ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ଟିକେଟ୍ ପାଇକି ଯେତେ ମୁଁ ଖୁସି ନୁହେଁ ଆଜ୍ଞା, ଧାମନଗର ନିର୍ବାଚନ ମଣ୍ଡଳୀରେ ଜନସାଧାରଣମାନଙ୍କର ସେବା କରିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ଅତ୍ୟନ୍ତ ଖୁସି। ସେମାନଙ୍କ ସହିତ ପୂର୍ବରୁ ଥିଲି, ବଞ୍ଚିଥିଲା ପର୍ଯ୍ୟନ୍ତ ପ୍ରତିଶ୍ରୁତି ଦେଉଛି ମୁଁ ଧାମନଗରବାସୀଙ୍କ ସହିତ, ଧାମନଗର ନିର୍ବାଚନ ମଣ୍ଡଳର ଜନସାଧାରଣମାନଙ୍କ ସହିତ ରହିଛି ଆଉ ରହିବି।
ନିଶ୍ଚିତ ବାବା, ଗୋଟିଏ କଥା ବି ଚର୍ଚ୍ଚା ହେଉଛି, ବର୍ତ୍ତମାନ ଆମଦାନୀ ନେତାଙ୍କୁ ଆଣି ଧାମନଗରରେ ଥଇଥାନ କରାଯାଉଛି। ଧାମନଗର ପୁଅ ହିସାବରେ ଆପଣ ଯେତେବେଳେ ମଇଦାନରେ ଲଢ଼େଇ କରୁଛନ୍ତି, ଏଥର କଂଗ୍ରେସ କାହାକୁ ଫାଇଟ୍ କରିବ? ଯଦି ଆମେ ଦେଖିବା 2009 କଥା ଦେଖିବା, 2014 କଥା ଦେଖିବା, 2019 ନିର୍ବାଚନ କଥା ଦେଖିବା, କଂଗ୍ରେସ 3 ନମ୍ବର ସ୍ଥାନରେ କଂଗ୍ରେସକୁ ସନ୍ତୋଷ ହେବାକୁ ପଡ଼ିଥିଲା। ଏଥର ଆପଣଙ୍କୁ ଲାଗୁଛି କଂଗ୍ରେସ 3 ନମ୍ବର ସ୍ଥାନରୁ 1 କି 2 ନମ୍ବର ସ୍ଥାନକୁ ଜମ୍ପ କରିବ, କ'ଣ କହିବେ ଏ ସମ୍ପର୍କରେ?
ଆଜ୍ଞା, ଦୁଇ ଦୁଇ ଥର ବିଧାୟକ ହେଇସାରିଲା ପରେ ବି ବିଜେପି କୁହନ୍ତୁ ବା ବିଜେଡି କୁହନ୍ତୁ, ଏ ନିର୍ବାଚନ ମଣ୍ଡଳ ଜନସାଧାରଣମାନଙ୍କୁ ଯେଉଁ ମିଥ୍ୟା ପ୍ରତିଶ୍ରୁତି ପ୍ରଲୋଭନ ଦେଖେଇ ଭୋଟ ନେଇଛନ୍ତି, ଜନସାଧାରଣମାନେ ସଚେତନ ହେଇସାରିଛନ୍ତି। ସେମାନଙ୍କ ମିଥ୍ୟା ପ୍ରତିଶ୍ରୁତି ଏ ଉପନିର୍ବାଚନରେ କୌଣସି ବାଧା ସୃଷ୍ଟି କରିବନି ମୋ ପାଇଁ। ଜନସାଧାରଣମାନଙ୍କର ଆଶୀର୍ବାଦ ମୋ ଉପରେ ଅଛି, ଭଲ ପାଇବା ଅଛି। ମୋର ଆଶା ଓ ବିଶ୍ୱାସ ନିଶ୍ଚିତ ଭାବରେ ଏ ଉପନିର୍ବାଚନରେ ଜାତୀୟ କଂଗ୍ରେସ ଦଳ ଏକମ ହେଇ ରହିବ।
ଯେହେତୁ ଆପଣ ଧାମନଗରର ପୁଅ ହିସାବରେ ଆପଣ ପ୍ରଥମେ କାହାକୁ ଗୁରୁତ୍ୱ ଦେବେ? ଅନେକ ଫ୍ୟାକ୍ଟର ରହିଛି, ଆମେ ଯେମିତି ସ୍ଥାୟୀ ଏସ୍କେପ୍ କଥା ଆଲୋଚନା କରୁଥିଲେ, ବେକାରୀ ସମସ୍ୟା କଥା ଆଲୋଚନା କରୁଥିଲେ। ଯେହେତୁ ଆପଣଙ୍କ ପେଶାରେ ଆପଣ ଓକିଲ ମଧ୍ୟ, ନିଶାରେ ଆପଣଙ୍କ ରାଜନୀତି, ଏପଟେ ଓକିଲାତି ଭିତରେ କୋଉ କଥାକୁ ଆପଣ ଗୁରୁତ୍ୱ ଦେବେ ବା ଯୋଉଟାକି ଆପଣଙ୍କର ଧାମନଗର ବିକାଶରେ ପ୍ରମୁଖ ମାଧ୍ୟମ ପାଲଟିବ?
ଆଜ୍ଞା, ଓକିଲାତି ରାଜନୀତି ଦୁଇଟା ଆଜ୍ଞା ସମାନ ଜିନିଷ କହିଲେ ଅତ୍ୟୁକ୍ତି ହେବନି। କାରଣ ଓକିଲାତିରେ ମୁଁ ଲୋକମାନଙ୍କ ପାଖରେ ଥିଲି, ଲୋକମାନଙ୍କୁ ସାହାଯ୍ୟ ବି କରୁଥିଲି। ଏଇଟା ରାଜନୀତି ଗୋଟେ ମାଧ୍ୟମ, ଲୋକମାନଙ୍କର ସେବା କରିବା ପାଇଁ ଗୋଟେ ମାଧ୍ୟମ। ତେଣୁ ମୁଁ ରାଜନୀତିରେ ଓକିଲାତିରେ ଯେମିତି ଜନସାଧାରଣମାନଙ୍କୁ ସେବା ଦେଉଥିଲି, ଏ ରାଜନୀତିରେ ମଧ୍ୟ ସେମିତି ସେବା ଦେବି। ମୁଖ୍ୟ କଥା ହେଲା ଆପଣଙ୍କର ଧାମନଗରର ମାଟିର ପୁଅ ମୁଁ। ଧାମନଗରରେ ଯେତେ ବିକାଶ ହେଇଛି ସ୍ୱର୍ଗତ ଜଗନ୍ନାଥ ରାଉତଙ୍କ ପିରିୟଡ଼ରୁ ହେଇଛି, କଂଗ୍ରେସ ପିରିୟଡ଼ରୁ ହେଇଛି। ଆପଣ ରାସ୍ତା କୁହନ୍ତୁ, ସ୍କୁଲ କୁହନ୍ତୁ, କଲେଜ କୁହନ୍ତୁ, ପୋଲ କୁହନ୍ତୁ, ମେଡ଼ିକାଲ କୁହନ୍ତୁ, ସବୁ ପ୍ରକାର ବ୍ୟବହାର ଆପଣଙ୍କର ଜଗନ୍ନାଥ ରାଉତଙ୍କ ପିରିୟଡ଼ରେ, କଂଗ୍ରେସ ପିରିୟଡ଼ ହେଇଛି। ତେଣୁ ଧାମନଗର ନିର୍ବାଚନ ମଣ୍ଡଳର ଜନସାଧାରଣମାନେ ଭଲ ଭାବରେ ଜାଣିସାରିଛନ୍ତି ଯେ ଯଦି ଧାମନଗରରେ ବିକାଶ ହୁଏ, କେବଳ କଂଗ୍ରେସ ଦଳ ହିଁ ବିକାଶ କରିବ। ତେଣୁ ମୋର ବିଶ୍ୱାସ ଓ ଆଶା ଧାମନଗର ନିର୍ବାଚନ ମଣ୍ଡଳ ଜନସାଧାରଣମାନେ ନିଶ୍ଚିତ ଭାବରେ ମୋତେ ମତଦାନ କରିବେ।
ନିଶ୍ଚିତ ଭାବରେ ହରେକୃଷ୍ଣ ବାବୁ, ଆପଣଙ୍କୁ ଜାଣିବାକୁ ଚାହିଁବି, ଯଦି ଏତେ ଫ୍ୟାକ୍ଟର ଧାମନଗରରେ ଅଛି, କେଉଁଟା ଗୋଟିଏ କଂଗ୍ରେସ, ଜାତୀୟ କଂଗ୍ରେସ କଥା ଯଦି ଆଲୋଚନା କରିବା, କେଉଁ ଫ୍ୟାକ୍ଟରକୁ ନେଇ ଆପଣ ଭୋଟ ମାଗିବାକୁ ଯାଉଛନ୍ତି ବା ଲୋକଙ୍କର ଆସ୍ଥା ଭାଜନ ଜାତୀୟ କଂଗ୍ରେସ ହୋଇପାରିବ? ଆମେ ଯେମିତି ଆଲୋଚନା କରୁଥିଲେ, 3ଟି ଟର୍ମ ବା 3 ଟର୍ମ ଯେଉଁ ନିର୍ବାଚନରେ କଂଗ୍ରେସର ଫେଡ଼ାଣ ହେଉଛି, ଏଥର ଭାରତ ସେପଟେ ଯୋଡୁଛି କଂଗ୍ରେସ, ଏପଟେ କେଉଁଠି ନା କେଉଁଠି ଧାମନଗର ବି ଯୋଡ଼ି ହେବ, କ'ଣ କହିବେ?
ଆଜ୍ଞା, ମୁଁ କୌଣସି ଦଳ ପୁଣି କୌଣସି ଜନସାଧାରଣଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେବି ନାହିଁ କିମ୍ବା ଭୋଟ ଆଳରେ କୌଣସି ଲୋକଙ୍କୁ କୌଣସି ପ୍ରଲୋଭନ ଦେଖେଇବି ନାହିଁ। ଏତିକି କହିବି, ଧାମନଗରରେ ଯେଉଁ ମୌଳିକ ଜନସାଧାରଣମାନଙ୍କର ଯେଉଁ ମୌଳିକ ଅସୁବିଧା ଅଛି, ଆପଣ ରାସ୍ତା କୁହନ୍ତୁ, ଗମନାଗମନ କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ସବୁ ପ୍ରକାର ସୁବିଧା ପାଇଁ ମୁଁ ଚେଷ୍ଟା କରିବି ଏବଂ ସମସ୍ତଙ୍କର ଦୁଃଖ ସୁଖରେ ସାଥୀ ହୋଇ ରହିବି। ଯେମିତି ରାହୁଲ ଗାନ୍ଧୀ ଭାରତ ଯୋଡ଼ ପ୍ରଥା ଇଏ କରିଛନ୍ତି। ମୁଁ ବି ମଧ୍ୟ କଂଗ୍ରେସ ଦଳର ପ୍ରାର୍ଥୀ ହିସାବରେ ମୁଁ ଧାମନଗର ଯୋଡ଼ ଯୋଡ଼ ବୋଲି କହିଦେବି ଏବଂ ଧାମନଗର ଯୋଡ଼ିଦେବି। ଧାମନଗର ବିକାଶ ନିଶ୍ଚିତ ଭାବେ କରିବି ବୋଲି ପ୍ରତିଶ୍ରୁତି ଦେଉଛି।
ଆଚ୍ଛା ହରେକୃଷ୍ଣ ବାବୁ, ଯେତେ କ୍ୟାଣ୍ଡିଡେଟଙ୍କ ସହିତ ଗଣମାଧ୍ୟମ ହିସାବରେ ଆମେ ପ୍ରତିକ୍ରିୟା ନେଉଛୁ, ସମସ୍ତେ ଗୋଟିଏ କଥା କହୁଛନ୍ତି, ଆମେ ସ୍ୱାଭିମାନର ଲଢ଼େଇ ରଖିବୁ। ମୁଁ ଆପଣଙ୍କୁ ଟିକେ ଜାଣିବାକୁ ଚାହିଁବି, ଯେହେତୁ ଧର୍ମନଗରରେ ଧର୍ମର ମାଟି, ଶହୀଦର ମାଟି, ପ୍ରକୃତରେ ଏଥର ପ୍ରାର୍ଥୀ ସ୍ୱାଭିମାନ ଲଢ଼େଇ ଲଢ଼ିବେ ତ?
ନିଶ୍ଚିତ ଭାବରେ ପ୍ରାର୍ଥୀ ସ୍ୱାଭିମାନ ଲଢ଼େଇ ହେବ। ସ୍ୱାଭିମାନ କ'ଣ? ସ୍ୱାଭିମାନଟା ଆଗେ ଜାଣିବା ପାଇଁ ଚାହେଁ। ସେ ସ୍ୱାଭିମାନ ହେଲା ଗୋଟେ କୌଣସି ଜନସାଧାରଣମାନଙ୍କୁ କୌଣସି ମିଥ୍ୟା ପ୍ରତିଶ୍ରୁତି ନ ଦେବା ଗୋଟେ ସ୍ୱାଭିମାନ। ତେଣୁ ଏ ବାବା ହରେକୃଷ୍ଣ ସେଠି ପାଖରେ କୌଣସି ମିଥ୍ୟା ପ୍ରତିଶ୍ରୁତି ଆପଣ ପାଇବେ ନାହିଁ କି ବଞ୍ଚିଥିଲା ପର୍ଯ୍ୟନ୍ତ ବି ଜନସାଧାରଣମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି କେବେ ଦେବନି, କାରଣ ଏ ଜାତୀୟ କଂଗ୍ରେସ ଦଳ।